ଇରାନ ଯୁଦ୍ଧ ମଧ୍ୟରେ ନେତନ୍ୟାହୁଙ୍କୁ ବଡ଼ ଝଟକା। ଇସ୍ରାଏଲରେ ଦୁଇ ଜଣ ପୂର୍ବତନ ପ୍ରଧାନମନ୍ତ୍ରୀ ଏକାଠି, ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତନ୍ୟାହୁଙ୍କୁ କରିବେ ଗାଦିଚ୍ୟୁତ। ନଫତାଲି ବେନେଟ ଏବଂ ୟେର୍ ଲ୍ୟାପିଡ୍ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତନ୍ୟାହୁଙ୍କୁ ପଦଚ୍ୟୁତ କରିବା ପାଇଁ ହାତ ମିଳାଇଛନ୍ତି। ସେମାନେ ଏଥର ମିଳିତ ଭାବେ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଦୀର୍ଘ ଦିନ ଧରି କ୍ଷମତାସୀନ ଥିବା ନେତନ୍ୟାହୁଙ୍କ ଯୋଗୁଁ ଦେଶ ବର୍ତ୍ତମାନ ବିପଦରେ ପଡ଼ିଛି। ତେଣୁ ତାଙ୍କୁ ପଦଚ୍ୟୁତ କରିବା ଜରୁରୀ ବୋଲି ଉଭୟ ନେତା ଚିନ୍ତା କରୁଛନ୍ତି। ଏହା ପୂର୍ବରୁ 2021ରେ ବି ବେନେଟ ଓ ଲ୍ୟାପିଡ୍ ଏକାଠି ହୋଇଥିଲେ। ସେମାନେ ପୃଥକ ବିଚାରଧାରା ଦଳଗୁଡ଼ିକୁ ଏକାଠି କରି 12 ବର୍ଷ ଧରି ଚାଲିଆସୁଥିବା ନେତନ୍ୟାହୁ ସରକାରକୁ କ୍ଷମତାରୁ ହଟାଇ ଦେଇଥିଲେ। କିନ୍ତୁ ନେତନ୍ୟାହୁ ପୁଣି ଥରେ ଶାସନକୁ ଫେରିଆସିବାକୁ ସଫଳ ହେଲେ। କିନ୍ତୁ ଏବେ ପୁଣି ସେହି ସମୟ ଉପନୀତ ହୋଇଛି। ଉଭୟ ନେତା ନିଜ ଦଳକୁ ବିଲୟ କରି ଏକ ନୂଆ ଦଳ ଗଢ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ଦଳର ନାମ ଟୁଗେଦର ରଖାଯିବ। ଏହାର ନେତୃତ୍ୱ ବେନେଟ ନେବେ। ସେ ହିଁ ମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ମଧ୍ୟ ହୋଇପାରନ୍ତି। ଇସ୍ରାଏଲରେ 2027 ଅକ୍ଟୋବରରେ ସାଧାରଣ ନିର୍ବାଚନ ହେବାର ଅଛି। କିନ୍ତୁ ନେତନ୍ୟାହୁ ଚଳିତ ବର୍ଷ ଅକ୍ଟୋବରରେ ହିଁ ସଂସଦ ଭଙ୍ଗ କରି ନିର୍ବାଚନ କରାଇପାରନ୍ତି। 2021ରେ ହେଇଥିବା ବୁଝାମଣା ଅନୁସାରେ ପ୍ରଥମେ ବେନେଟ ପ୍ରଧାନମନ୍ତ୍ରୀ ହୋଇଥିଲେ, ପରେ ଲେପିଡଙ୍କୁ ଏହି ଦାୟିତ୍ୱ ମିଳିଥାନ୍ତା। କିନ୍ତୁ ଏହି ସରକାର ସ୍ୱଳ୍ପ ବହୁମତରେ ରହିଯାଇଥିଲା। ଏଥିରେ ଦକ୍ଷିଣପନ୍ଥୀ, ବାମପନ୍ଥୀ ଏବଂ ଏକ ଆରବ ପାର୍ଟି ସାମିଲ ଥିଲେ। ପୃଥକ ବିଚାରଧାରା ହୋଇଥିବାରୁ ସୁରକ୍ଷା, ପାଲେଷ୍ଟାଇନ ଭଳି ପ୍ରସଙ୍ଗକୁ ନେଇ ଏହି ଦଳଗୁଡ଼ିକର ଚିନ୍ତାଧାରା ମିଶି ନଥିଲା। ଫଳରେ କ୍ଷମତାସୀନ ସରକାରରେ ବାରମ୍ବାର ମତଭେଦ ସୃଷ୍ଟି ହୋଇଥିଲା। ଶେଷରେ ସରକାର ଚଳାଇବା ମୁସ୍କିଲ ହୋଇପଡ଼ିଥିଲା। ସେତେବେଳେ ବେନେଟ ଏବଂ ଲ୍ୟାପିଡ୍ ସଂସଦ ଭଙ୍ଗ କରି ନୂଆ ନିର୍ବାଚନ କରାଇବାକୁ ନିଷ୍ପତ୍ତି ନେଇଥିଲେ। ଏଥିରେ ନେତନ୍ୟାହୁ ବିଜୟୀ ହୋଇ ପୁଣି କ୍ଷମତାକୁ ଫେରିଥିଲେ। ସେବେଠାରୁ ଲ୍ୟାପିଡ୍ ବିରୋଧୀ ଦଳର ନେତା ରହିଆସିଛନ୍ତି, ଯେତେବେଳେ କି ବେନେଟ କିଛି ଦିନ ପାଇଁ ରାଜନୀତିରୁ ଦୂରେଇ ଯାଇଥିଲେ। ଏବେ ଉଭୟ ନେତା ବେନେଟ ଏବଂ ଲାପିଡ୍ ପୁନର୍ବାର ଏକଜୁଟ ହେବାକୁ ନିଷ୍ପତ୍ତି ନେଇଛନ୍ତି। ଲାପିଡଙ୍କ କହିବା ଅନୁସାରେ ବିରୋଧୀ ଦଳଗୁଡ଼ିକ ଏକାଠି ହେବା ଏହାର ଉଦ୍ଦେଶ୍ୟ ଆପୋଷ ବିବାଦ ଦୂର କରି ଆଗାମୀ ନିର୍ବାଚନରେ ଜିତିବା ପାଇଁ ଗୁରୁତ୍ୱ ଦିଆଯିବ। ଉଲ୍ଲେଖଯୋଗ୍ୟ, ବେନେଟ ଜଣେ ଚରମପନ୍ଥୀ ଇହୁଦୀ ରାଷ୍ଟ୍ରବାଦୀ ନେତା। ସେ ଦୀର୍ଘ ଦିନ ଧରି ଦକ୍ଷିଣପନ୍ଥୀ ରାଜନୀତି ସହ ଯୋଡ଼ି ହୋଇଛନ୍ତି। ପାଲେଷ୍ଟାଇନ ପ୍ରସଙ୍ଗକୁ ନେଇ ତାଙ୍କ ଆଭିମୁଖ୍ୟ ଅତ୍ୟନ୍ତ କଠୋର ରହିଆସିଛି। ତାଙ୍କର କହିବା କଥା ହେଉଛି, ଇସ୍ରାଏଲ ସୁରକ୍ଷା ସର୍ବୋପରି ଏବଂ ଏହି ମାମଲାରେ କୌଣସି ପ୍ରକାରର ଢିଲାପଣ ଦିଆଯିବା ଉଚିତ ନୁହେଁ। ଅନ୍ୟପକ୍ଷରେ ଲ୍ୟାପିଡ୍ ଜଣେ ଧର୍ମନିରପେକ୍ଷ ଏବଂ ଉଦାର ଚିନ୍ତାଧାରାର ନେତା। ତାଙ୍କର ରାଜନୀତି ଅଧିକ ବ୍ୟବହାରିକ ଏବଂ ସନ୍ତୁଳିତ। ସେ ସହରୀ ମଧ୍ୟମ ବର୍ଗ, ପେସାଦାର ଲୋକ ଏବଂ ଉଦାର ବିଚାରଧାରା ରଖୁଥିବା ମତଦାତାଙ୍କ ମଧ୍ୟରେ ବେଶ ଲୋକପ୍ରିୟ। ଲେପିଡଙ୍କ ପାଇଁ ଏହି ମେଣ୍ଟ ଜରୁରୀ ବିବେଚନା କରାଯାଉଛି। ତାଙ୍କ ଦଳ ୟେଶ ଆତିଦ ବର୍ତ୍ତମାନ ବିରୋଧୀ ପକ୍ଷରେ ସବୁଠାରୁ ବଡ଼ ଦଳ। ସଂସଦରେ ତାଙ୍କର ଦଳର 24ଟି ଆସନ ରହିଛି। କିନ୍ତୁ ସର୍ଭେ ଦର୍ଶାଉଛି ଯେ ଆଗାମୀ ନିର୍ବାଚନରେ ତାଙ୍କ ଆସନ ସଂଖ୍ୟା 5କୁ ଖସିପାରେ। ତେଣୁ ବେନେଟଙ୍କ ସହ ମିଶି ଲଢ଼ିଲେ ତାଙ୍କ ସ୍ଥିତି ମଜବୁତ ହୋଇପାରିବ ବୋଲି ସେ ଭାବୁଥାଇପାରନ୍ତି। କିନ୍ତୁ ଇରାନ ଯୁଦ୍ଧ ଏବଂ ପାଲେଷ୍ଟାଇନ ଭଳି ଅସୁବିଧା ଏବେ ମଧ୍ୟ ଇସ୍ରାଏଲକୁ ବାନ୍ଧି ରଖିଛନ୍ତି। ଏଇଭଳି ସ୍ଥିତିରେ ନେତନ୍ୟାହୁଙ୍କୁ ଗାଦିଚ୍ୟୁତ କରିବା ସହଜ ହେବ ନାହିଁ, କାରଣ ଇସ୍ରାଏଲ ଇରାନ ମଧ୍ୟରେ ସମାଧାନର ରାସ୍ତା ଏବେ ମଧ୍ୟ ଅସ୍ପଷ୍ଟ। ଯଦି ଏଇଭଳି ପରିସ୍ଥିତିରେ ବାମପନ୍ଥୀ ଇସ୍ରାଏଲରେ ଶାସନଭାର ସମ୍ଭାଳିବେ, ତେବେ ପ୍ରଶ୍ନ ଉଠୁଛି, ଇସ୍ରାଏଲର ଭବିଷ୍ୟତ କ'ଣ ହେବ? ଆଉ କ'ଣ ସାଧାରଣ ଲୋକେ ଏହାକୁ ସ୍ୱୀକାର କରିବେ କି? କାରଣ ଇସ୍ରାଏଲ ସର୍ବଦା ବାହାର ଶକ୍ତି ବିରୁଦ୍ଧରେ ଏକ ହୋଇ ରହିଛି, ଯାହା ତାଙ୍କ ପାଇଁ ସବୁଠାରୁ ବଡ଼ ଆଡଭାଣ୍ଟେଜ। ତ ଏଇଭଳି ସ୍ଥିତିରେ ସେମାନେ ରାଷ୍ଟ୍ରବାଦୀ ଚିନ୍ତା ବାହାରୁ କୌଣସି ନେତା ଇସ୍ରାଏଲର ସାଧାରଣ ଲୋକ ବାଛିବେ, ଏହା ଉପରେ ପ୍ରଶ୍ନବାଚୀ ଛିଡ଼ା ହୋଇଛି। ତ ଏବେ ଦେଖିବାକୁ ବାକି ରହିଲା କି ଇସ୍ରାଏଲ ଏହି ଦୁଇ ବିରୋଧୀ ଦଳ ନେତା ନେତନ୍ୟାହୁଙ୍କୁ ଗାଦିଚ୍ୟୁତ କରିପାରିବେ କି ନାହିଁ ଓ ଶାସନ ଭାରକୁ ଫେରି ପାରିବେ କି ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଇଭଳି ଅନ୍ୟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।